ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତେବେ କିଷାନ ଯୋଜନାରେ ଏବେ 13ତମ କିସ୍ତିରେ 2000 ଟଙ୍କା ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନେ ଏଥିରେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି ଏବଂ ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ନୂଆ ଲିଷ୍ଟ ଅନୁଯାୟୀ ସମସ୍ତଙ୍କ ନାମ ଏବେ ଆସିଯାଇଛି। ତାହେଲେ ତୁରନ୍ତ ଆପଣମାନେ ନାମକୁ ଚେକ୍ କରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଫାଇନାଲି ଅପଡ଼େଟ୍ ଆସିଲା, ଏବେ ଡିସେମ୍ବର 30 ଭିତରେ ସବୁ କିଷାନ ଭାଇମାନଙ୍କୁ ଏବେ 2000 ଟଙ୍କା ମିଳିବ। ବହୁତ ସାରା କିଷାନ ଭାଇମାନଙ୍କର ପେଣ୍ଡିଂ ରହିଥିଲା। ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲୁ, ଆମମାନଙ୍କୁ ଟଙ୍କା ମିଳୁନାହିଁ। କିନ୍ତୁ ଏବେ ଯଦି ପେଣ୍ଡିଂ ଦେଖେଇଛି, ତାହେଲେ ତୁରନ୍ତ ଆପଣଙ୍କର ସଲ୍ୟୁସନ୍ ଆସିଯାଇଛି। ଆପଣମାନେ ଆଧାର କାର୍ଡ଼ ଥ୍ରୁ ଜରିଆରେ କେତୋଟି ପେମେଣ୍ଟ ପାଇଛନ୍ତି, ତାହା ପ୍ରଥମେ ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ 12ତମ କିସ୍ତି ଏବଂ 13ତମ କିସ୍ତିରେ ଟଙ୍କା ଆପଣଙ୍କୁ ମିଳିନାହିଁ, ତାହେଲେ ଦୁଇଟି ଆକାରରେ ଏବେ 4000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନଙ୍କୁ 11ତମ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ମିଳିବ ଗୋଟିଏ କିସ୍ତିର ଟଙ୍କା ମିଳିବ, ଯେଉଁଟାକି ଡିସେମ୍ବର 30 ଭିତରେ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ। ତେବେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ସମୟରେ ଏବେ ନୂଆ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କ ପାଇଁ ଏହା ଥିଲା ଗୋଟେ ବହୁତ ବଡ଼ ବଡ଼ ଖବର। ତା ସହିତ କହି ରଖୁଛି, ଯଦି ଆପଣମାନେ କୌଣସି ଚାଷ କାମରେ ଏବେ ଯୋଗଦାନ ଦେଇଛନ୍ତି, ଯଦି ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି। ତେବେ ଆଉ ଡେରି ନକରି ଆପଣମାନେ ମଧ୍ୟ ଲୋନ୍ ଆଣିପାରିବେ ଆଉ 50,000 ଟଙ୍କାର ଲାଭ ମଧ୍ୟ ଉଠାଇ ପାରିବେ।